ହ୍ୟାଲୋ, ହାଏ, ନମସ୍କାର। ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜି ଗାନ୍ଧୀ ଜୟନ୍ତୀ, ଗଛ ଲଗା ଦିବସ। ତ ସେଥିପାଇଁ ଆମେ ସକାଳୁ ବାହାରିକି ପଳେଇ ଆସିଛୁ ଆଜି ଗଛ ଲଗେଇବା ପାଇଁ। ଏଇଠୁ କିଛି ଗୋଟେ ଜାଗାକୁ ଆସିଛୁ, କିଛି ଗଛ ଲଗା ନେବୁ, ନେଲା ପରେ ନେଇକି ଗଛ ଲଗେଇବୁ ଆମ କ୍ଲବ୍ ଘର ପାଖରେ। ତ ଚାଲନ୍ତୁ, ଆଜି ଏନ୍ଜୟ କରିବା ବ୍ଲଗ୍ ଆଉ ଗଛ ଲଗେଇବା। ଆପଣମାନଙ୍କୁ ବି ମୁଁ ମେସେଜ୍ କରୁଛି, ଆପଣ ବି ମାନେ ଗଛ ଲଗାନ୍ତୁ। ତ ଚାଲନ୍ତୁ ଯିବା ଗଛ ଆଣିବା। ବହୁତ ସୁନ୍ଦର ଗଛ ଲଗା ହେଇଛି, ତ ଦେଖିପାରୁଥିବେ ଭାଇମାନେ, ଭଉଣୀମାନେ। ବିରି ଗଛ, ଇଏ ହେଲା ଆମ୍ବ ଗଛ। ବିରି ଗଛ ନୁହେଁ ବି, ଛୁଇଁ ଗଛଟା। ବହୁତ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି। ତ ଏଇଠୁ କିଛି ଗଛ ଆମେ ସଂଗ୍ରହ କରିବୁ, ନେଲା ପରେ ଫୁଲ ଗଛ ନେଇକି ଲଗେଇବୁ କ୍ଲବ୍ ଘର ଆଗରେ। ଆଉ ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଗଛ କିଛି ନେବା, ନେଲା ପରେ ଆମେ ଗଛ ଲଗେଇବା କ୍ଲବ୍ ଘର ଆଗରେ। ଆଉ ଆମେ ସବୁବେଳେ ଗାଁ ସଫା କରୁ, ଗଛ ଲଗାଉ। ତ ଆପଣମାନଙ୍କୁ ଭିଡ଼ିଓ ବି ମୁଁ କହୁଛି ଯେ ଆପଣମାନେ ବି ନିଜ ଗାଁ ସଫା ରଖନ୍ତୁ ଆଉ ଗଛ ବୁଛ ଲଗାନ୍ତୁ।
ହାଇବ୍ରିଡ୍ କଦଳୀ ଗଛ।
କଦଳୀ ଗଛ ନା?
କଦଳୀ ଦେଶୀ ଦେଶୀ ଘରୋଇ ଛୋଟ ଛୋଟ।
ତ ଫାଇନାଲି ଗାଈ ଦେଖିପାରୁଥିବେ, ଆମର ଗଛ ନେଇ ଆସିଲୁ। ଆଣିଲା ପରେ କ୍ଲବ୍ ଘର ପାଖରେ ଲାଗିବ, ଦେଖିପାରୁଥିବେ ଗଛ। ତ ଆପଣମାନେ କେତେ ଜଣ ଲୋକ ଗଛ ଲଗାଉଛନ୍ତି, ଆମକୁ ମେସେଜ୍ କରିକି ଜଣାନ୍ତୁ କମେଣ୍ଟ। ତ ଗାଈ, ଆମେ ଫାଇନାଲି ପୁଣି ରାସ୍ତା ଉପରକୁ ପଳେଇ ଆସିଛୁ। ଆସିଲା ପରେ ଯାଉଛୁ କାର୍ଗିଲ ଛକ, ଟିକେ ଥଣ୍ଡା ଫଣ୍ଡା ପିଇବୁ। ମାନସ ଭାଇ ଦେବେ ଆଜି ପିଇବା ପାଇଁ। ତ ଚାଲନ୍ତୁ ଆମେ ଥଣ୍ଡା ପିଇବା। ଥଣ୍ଡା ପିଇ ସାରିଲା ପରେ ପୁଣି ଆଗକୁ ଯିବା। ଆଉ ତ ବହୁତ ସ୍କୁଲ, ଆଜି ଗାନ୍ଧୀ ଜୟନ୍ତୀ, ସ୍କୁଲ ତ ଯାଇ ହେବନି, ଆଜି ସବୁ ଛୁଟି। ତ ଚାଲନ୍ତୁ। ତ ଫାଇନାଲି ଗାଏ ଯେ ଗଛ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ତ ଆମ ପିଲାମାନେ ଆସିଲେଣି ଗଛ ଲଗେଇବେ ବୋଲି। ତ ଇଏ ଆକାଶ ଆସିଲା, ମୁଁ ତାକୁ ଡାକିକି ନେଇକି ଆଇଲି। ମୁଁ କହିଲି ଆଇ ଗୋଟେ ଗଛ ଲଗେଇବୁ। ଆଉ ମୋ ସାଙ୍ଗରେ ଅଛନ୍ତି ଗୁଣ୍ଡି। ତ ଆଜି ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆମେ ତିନିଟା ଚମ୍ପା ଗଛ ଲଗେଇଛୁ। ଏଇଟା ଗୋଟେ, ଏଟା ଗୋଟେ, ଦୁଇଟା, ଇଏ ଗୋଟେ, ତିନିଟା ଗଛ। ତିନିଟା ଗଛ ଲଗାଇଛି। ତ ଏ ସବୁ ଗଛ ଆମେ ଲଗେଇଛୁ, ମୁଁ ନିଜେ ଲଗେଇଛି ଏ ଗଛ। ଏ ଯେଉଁ ଏଠି ପୁରା ବେଣା ଥିଲା, ଏଠି ବେଣା ପ୍ରବଳ ଥିଲା। ଏଠି ଗଛ ବୁଛ ଲଗେଇକି ଆଉ ଏ ଜାଗାଟାକୁ ସୁନ୍ଦର କରୁଛୁ ଆମେ ମିଶିକି ସମସ୍ତେ। ମିଷ୍ଟର କାହ୍ନୁଚରଣ ଦେଖିପାରୁଥିବେ, ଇଏ କ'ଣ କହୁଛନ୍ତି। ଇଏ ତ ଗୋଟେ ଗଛ ଲଗେଇ ପାରିବେନି, ସେ ଖାଲି ଗପିବେ ଆସିକି ଏଠି।
ଘାସ ହେଇଛି ତ ଉପାରିବନି?
ଘାସ ଓପଡ଼ା ହେଇଛି ନା ସକାଳୁ। ଆଉ ତ ଶାବୁଳ ଆସିଗଲା, ସମସ୍ତେ ଗୋଟେ ଗୋଟେ ବର୍ତ୍ତମାନ ଗଛ ଲଗେଇବେ। ଗୁଣ୍ଡି ଆସିକି ପହଞ୍ଚି ଆଇ ଆକାଶ। ତ ଚାଲ ଆରମ୍ଭ କରିଦେବା ଗଛ ଲଗେଇବା।
ଯାଉଛୁ ନା ଭାଇ?
ଦେ ସମସ୍ତେ ଗୋଟେ ନଗା, ତୁ ଗୋଟେ ଖୋଳ ତା ସେଇ ସାଇଡ୍ ଖୋଳ, ସେଇଠି ଖୋଳ।
ଖାଲି ଗୋଟେ ଗାତ ମାନେ ଗୋଟେ କଣା ଭଳିଆ କର।
ନା, ଯେତେ ପାଖ ରହିବ ଗେଣ୍ଡୁ ଗଛଟା ସେତିକି ଖୋଲତା। ଆକାଶ ହାତରେ ଖୋଲିଦେ, ଖୋଲିଦେଇ ନଗେଇଦେ। ଗୋଟେ ନଗଉନୁ, ବେଶୀ ପୋତିବୁ ନା, ମାନେ ବେଶୀ ଟାଣ କରିବୁନି। ଗୁଣ୍ଡି ନଗା କିଶନ, ନଗା ଗୋଟେ ଗଛ ନଗା, ନଗଉନୁ ଗୋଟେ ଗଛ। ପୋକଡ଼ା ହେଲେ ସେଇଟା ଟିକେ ବାଗେଇ ଟିକେ ଫିରି ଫିରି। ତ I Rintu, I ଗୋଟେ ଗଛ ନଗେଇ ଭାଇ। ରିଣ୍ଟୁ, I ଗୋଟେ ଗଛ ନଗେଇ ଭାଇ, ଗୋଟେ ଗଛ ନଗା, ଗେଣ୍ଡୁ ଗଛ ଗୋଟେ ଲଗା। ଆଜି ଗଛ ନଗା ଦିବସ, ମହାତ୍ମା ଗାନ୍ଧୀ ଜୟନ୍ତୀ। ଦେଖୁନା ଚମ୍ପା ନାଗି, ତିନିଟା ଚମ୍ପା ତିନିଟା ନାଗିଲାଣି ସକାଳୁ। ଆଉ ଟିକେ ପାଖକୁ। ତ ସମସ୍ତେ ଭାଇମାନେ ଦେଖୁଥିବେ, ଆପଣମାନେ ବି ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବହୁତ ପରିଶ୍ରମ କରି ଆପଣମାନଙ୍କୁ ଭିଡ଼ିଓ ଆମେ ଦେଖାଉଛୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ନହେଲେ ସେୟାର କରିବେ, ନହେଲେ ଟିକେ ସବସ୍କ୍ରାଇବ୍ କରିବେ। ତ ନେବ ଆଉ। ହଁ, ତ ତୋ ଦରମା ଯଦି ପାଇଥିଲୁ ଯା ଆଣ, କ'ଣ ଖାଇବାକୁ ଦେ। ଦରମା ପାଇଥିଲୁ, ଖାଲି କରି ନେଇଯାଉଛୁ, ଗୋଟେ ସଫଳ ଦେଇଦେଉଛୁ, କ'ଣ ମୁଁ ବୁଝିପାରୁନି ତୋ କଥା। ତୁ ଖାଲିଟା ତୋତେ ଖୁସି କର। ମୁଁ ତ ମତେ ତୁ ଭଲ ଲାଗେ ବୋଲି ସେଥିପାଇଁ ତୁ ଖୁସି କର, ମାନେ ଖୁସି ରହ, ମାନେ ବହୁତ ଖୁସି, ମତଲବ ସେ ଖୁସି ନୁହଁ, ଖୁସି। ତ ଏଠି ଦେଖିପାରୁଥିବେ ସେ କିଏ ଠିଆ ହେଇଛନ୍ତି। ଆମେ ତମେ ଗଛ ଲଗେଇଦେଲେ କ'ଣ ହବ? ଗଛରେ ପାଣି ଦେବା ଗୋଟେ ମାଳି ବଡ଼।
ଏ ଗଛ ଦେଖ, ଦେଖିପାରୁଥିବେ ଗଛ କେତେ କେତେ ହେଲାଣି। ଏ ବହୁତ ଦିନ ହେଲା ଲାଗିଲାଣି। ଆଜି ଗଛ ଲଗା ସରିଯାଇଛି, ବର୍ତ୍ତମାନ ପାଣି ଦିଆହେଉଛି। ଉପାଡ଼ିବାକୁ ଘାସ ଉପାଡ଼ିଲେଣି, ଷ୍ଟାର୍ଟ ହେଇଗଲାଣି ଘାସ ଉପାଡ଼ା। ତ ଦେଖିପାରୁଥିବେ, ଏସବୁ ଗଛ ଆମେ ଲଗାଉଛୁ, ଏ ସବୁ କାମ ନୁହେଁ ଏ ଗଛ। ଏ ସଫାସୁତୁରା ସରିଯାଇଛି, ତଥାପି ବିଷ୍ଣୁ ସଫା କରି ଚାଲିଛନ୍ତି। ସିଏ ଆଜି ମାତିଛନ୍ତି, ସିଏ କର। ତ ବିଷ୍ଣୁ, ଟିକେ ଲୋକମାନଙ୍କୁ ମେସେଜ କର ଯେ ଯେମିତି ସିଏ ବି ଭଲ କାମ କରନ୍ତୁ। ସିଏ ସିନା ଆମ ବ୍ଲଗ ଦେଖୁନାହାନ୍ତି, ଯେତିକି ବି ଦେଖୁଛନ୍ତି ସିଏ ବି ଭଲ କାମ କରିବେ। ତାଙ୍କୁ ଟିକେ ମେସେଜ
ଲୋକ ବି ଦେଖୁଛନ୍ତି, ଯଦି ବଗିଚା ନଥିବ ତାହେଲେ ବିଲ ହୁଡ଼ାରେ ବି ଆପଣ ଲଗେଇ ପାରିବେ ଭଲ ଭଲ ବଡ଼ ଗଛ, ଯେମିତିକି ସେ ନିଶ୍ୱାସ ଦେଇପାରିବ। ବର ଗଛ, ଓସ୍ତ ଗଛ, ଆମ୍ବ ଗଛ, ଘରେ ବି ଛୋଟ ଛୋଟ ଗଛ ଲଗେଇ ପାରିବେ, ଯାହାକୁ ସୁନ୍ଦର ଲାଗିବ। ଗଛଟା ଏମିତି ଗୋଟେ ଜିନିଷ ଯେଉଁଟାକି ପ୍ରକୃତି ପୁରା ସୁନ୍ଦର ଦିଶେ। ଏମିତି ଏଠି ଗଛ ଯେତେବେଳେ ନଥିଲା, ଏ ଜାଗାଟା ପୁରା ଥିଲା। ବର୍ତ୍ତମାନ ଗଛ ହେଇଗଲାଣି, ଦେଖିପାରୁଥିବେ କୋଉଭଳିଆ ଗଛ ଲଗାଇ ସବୁ ଶୋ ଗଛ, ଟଗର ଗଛ, ଇଏ ସବୁ ଶୋ ପତ୍ର ଅଛି, କୋଉଭଳିଆ ଲାଗୁଛି, ସୁନ୍ଦର ଲାଗୁଛି ନା ନାହିଁ? ଶସ୍ୟ ଶ୍ୟାମଳା ସୁନ୍ଦର ରଖିବା ବି ବଢ଼ିଆ ବଢ଼ିଆ ଲାଗେ, ଯେଉଁଟାକି ଆମେ ପ୍ରତିଦିନ କରୁ।
ମୋ ମାନସ କହିଲା, ଗଛ ଲଗାନ୍ତୁ ଜୀବନ ବଞ୍ଚାନ୍ତୁ।
ହଁ, ଗଛ ଲଗାନ୍ତୁ ଜୀବନ ବଞ୍ଚାନ୍ତୁ, ସେଇଟା ଗୋଟେ ଇଏ, ଯେଉଁଟାକି ଆମର ଗଛ ବର୍ତ୍ତମାନ ତାଳ ଗଛ ଲଗା ହେଉଛି। ଗୋଟେ ଯୋଜନା ବାହାରିଛି, ସେଇଟା ଖାଲି ତାଳ ଗଛ ଲଗା ହେବ। ଘଡ଼ଘଡ଼ି ଯେଉଁ ତାଳ, ଯେଉଁ ଲୋକ ମରୁଛନ୍ତି, ତାଳ ଗଛ ଲଗାଇବା ଦ୍ୱାରା ଆଉ ମରିବେନି। ଘଡ଼ଘଡ଼ିଟା ମାରିବ ସେ ତାଳ ଗଛକୁ, ଲୋକ କେମିତି ମରିବେ?
ଆଉ ତ ଇଏ ସାଦି ତ ବର୍ତ୍ତମାନ ଗାଈ ଦେଖିପାରୁଥିବେ, ଆମେ ଘାସ ଉପାଡ଼ି ଦେଲୁଣୁ। ଘାସ ଉପାଡ଼ିଲା
ଏଇ ଯୋଉ ଗୋଡ଼ ବାଜିଲା ନା ତପଣ, ପାଣି ଗଳିଗଲା, ସେଟା କାଟିଦବୁ।
ଖାଲି ଗଛ ଲଗେଇଦେଲେ କିଛି ହବନି। ଗଛର ପୁଣି ତାର ଯେତିକି ଯାହା ଦରକାର, ପାଣି ଦରକାର ତାକୁ ଟିକେ, ଗଛ ବୁଛ ତା ଘରେ ତା କରେ ଯଦି ଘାସ ଫାସ ହେଇଥିବ ଟିକେ ଉପାଡ଼ି ଦେବା।
ଯତ୍ନ ନେବା ଦରକାର।
ଯତ୍ନ ନ ନେଲେ କେଉଁ ଜିନିଷଟା ହବ? ଆମେ ଯଦି ପାଠ ନ ପଢ଼ିବା, ପରୀକ୍ଷାରେ ପାସ୍ କରିପାରିବେ କି?
ଖାଲି ଛୁଆଟା ଜନ୍ମ ତ କରିଦେଲେ କ'ଣ ହବ? ସେ ଝାଡ଼ା ବସିଲେ ତାକୁ ପାଞ୍ଚେଇବୁ, ବଡ଼ ହେଲେ ତା ପ୍ୟାଣ୍ଟ ସାର୍ଟ ଦେବୁ, ସ୍କୁଲ ପଢ଼େଇବୁ, ଯତ୍ନ ନେବାକୁ ପଡ଼ିବ ସେମିତି।
ଏ ମୁନା, I I I.
ଆଉ ସେ ଯତ୍ନ ନେବାକୁ ସବୁ ଲୋକଙ୍କର ଟାଇମ୍ ନାହିଁ। କେବଳ ଡିଜେ ବୋଲି ସେ ଗୋଟେ ମାତ୍ର ଏକମାତ୍ର ସେ ଲୋକ, ତାର ସବୁବେଳେ ଟାଇମ୍। ଆଉ ଆମେ ତ ଦିନ ଅଧିକା ଲୋକ ଆସିନୁ, ଟିକେ ମୁପାଡ଼ି ଦେଲୁ, ଟିକେ ଟାଇମ୍ ପାଇନେ ଆମେ ବି ଟିକେ ହାତ ବଢ଼େଇଦେବୁ।
ଏଇ ତ ଜୀବନ। ଏ ତ ଘାସ ଉପଡ଼ା ସରିଗଲା, ବର୍ତ୍ତମାନ ପାଣି ଦିଆ ସରିଗଲା। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆକାଶ ପାଇଁ ଜୟ ଜଗନ୍ନାଥ।